ଶାଶୁ ଘରେ କେମିତି ଚଳିବାକୁ ହୁଏ ମୋ ମା ମତେ ଥିଲେ ଶିଖେଇ ଦେଇଥାନ୍ତା। ଯୋଉ କଥାଟା ମୋ ବାପ ଘରକୁ ଶିଖିକି ଆସିନି, ସେ କଥାଟା ଏଠି ତମେ ମତେ ଶିଖେଇ ଦିଅନ୍ତୁନି ମା।
ନା, ତୋ ପରି ଜଣେ ସ୍ୱେଚ୍ଛାଚାରିଣୀ ଅଲକ୍ଷଣୀ ଝିଅ କେବେ ମୋ ଗର୍ଭରୁ ଜନ୍ମ ହୋଇପାରେ ନାହିଁ। ଥରେ ନୁହେଁ, 100 ଥର ମୁଁ ତତେ ମନା କରିସାରିଲା ପରେ ବି ତୁ ମତେ ମା ମା ବୋଲି କଣ ପାଇଁ ଡାକୁଛୁ?
ଅନେକ ଥର ବଡ ମା ଡାକିବାକୁ ମୁଁ ଚେଷ୍ଟା କରିଛି, ହେଲେ ସବୁଥର ମୋ ପାଟିରୁ ମା ଡାକ ବାହାରି ଆସୁଛି। ତୋ ଭାଷା ଆସିଲା ମୁଁ ସ୍ୱେଚ୍ଛାଚାରିଣୀ ଅଲକ୍ଷଣୀ, ହେଲେ ମୋ ପାଇଁ ତୁ ଲକ୍ଷ୍ମୀ ଠାକୁରାଣୀ।
ରାଗ ତୋର ଏ ଭାବ ପ୍ରବଣତା। ଏମିତି କଥା କହି ତୁ ସମସ୍ତଙ୍କ ମନକୁ ଜିତି ଯାଉପାରୁ, କିନ୍ତୁ ଏ ଅଞ୍ଜଳି ମନକୁ ନୁହେଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତୁ କଣ। କେବଳ ତୋରି ପାଇଁ ମୋ ପୁଅର ଭବିଷ୍ୟତ ଆଜି ଅନ୍ଧାରକୁ ଚାଲିଗଲା। ଡାକ୍ତର ହବ ବୋଲି କେତେ ସ୍ୱପ୍ନ ଦେଖିଥିଲା।
ନାଇଁ, ଜୟଙ୍କର ବି ଇଚ୍ଛା ଅଛି ଡକ୍ଟର ହୁଅନ୍ତୁ। ସେଇଥିପାଇଁ ତ ଦରମା ଟଙ୍କାରୁ ଆଗ ଆର୍ଯ୍ୟ ପାଖକୁ ପଠଉଛନ୍ତି, ତାପରେ ବଳିରେ ଯାଇ ଘର ଖର୍ଚ୍ଚ କରୁ।
ହଉ ହେଲା, ଯଦି ତୋ କଥା ଠିକ, ତାହେଲେ ଏ ମାସର ଖର୍ଚ୍ଚ ଏପର୍ଯ୍ୟନ୍ତ ଆର୍ଯ୍ୟ ପାଖରେ ପହଞ୍ଚିନି କାହିଁକି? ଜାଣିଛ ସତ୍ୟ, ଆର୍ଯ୍ୟ ମତେ ଫୋନ କରି ଭାରି ମନ ଦୁଃଖ କରୁଥିଲା। ହୁଏତ ଟଙ୍କା ପାଇଁ ସେ କେତେବେଳେ ଆସି ଘରେ ପହଞ୍ଚିଯିବ।
ମତେ ଲାଗୁଛି ଭାଉଜ, ଜୟର ହଉଛି ଦରମା ପାଇବାର ଲେଟ୍ ହେଇଛି, ଯୋଉଥିପାଇଁ ସେ।